କାଲି ମୁଁ ଆମ ବାପ ଘରୁ ଆସୁଥିଲି ଅଟୋରେ ବସିକି, ବନ୍ଦ ଛକରୁ ଓହ୍ଲେଇଲି। ବନ୍ଦ ଛକରୁ ଓହ୍ଲେଇକି ଚାଲି ଚାଲିକି ଆସୁଥିଲି। ସେଇଠି ମାମା ଜୁଏଲର୍ସ ପାଖର ଆମେ ମା ଝିଅ ଚାଲି ଚାଲିକି ଆସୁଥିଲୁ। ସାମ୍ନା ପଟରୁ ଆସିକି ଏଇ ଗାଡ଼ି, ଏଇ ପିଲା ବେକରୁ ଚେନ୍ ଛିଙ୍କିକି ସ୍ପିଡ଼ରେ ପଳେଇଲେ।
ବର୍ତ୍ତମାନ ସେ ଲୋକ ଧରା ପଡ଼ିଛନ୍ତି ଯେଉଁମାନେ, ଯେଉଁ ଗ୍ୟାଙ୍ଗଟା, ସେମାନେ ଖାସ କରି ଇରାନୀ ଗ୍ୟାଙ୍ଗ ଯେଉଁମାନେ ଅଛନ୍ତି ତା ଭିତରେ।
କେତେ ଜଣ ଆସିଥିଲେ?
ଦୁଇ ଜଣ। ଏଇ ଆଗରେ ଚଲାଉଥିଲା ଏଇ ପିଲା ଚିହ୍ନିଲୁ, ଗାଡ଼ି ବି ଚିହ୍ନିଲୁ।
ବାଇକ୍?
ଆଜି ଭଦ୍ରକ ପୋଲିସର ଜଣେ ମହିଳା ସବଇନ୍ସପେକ୍ଟର ମୋନାଲିସା କର କଚେରୀ ବଜାର ନିକଟରେ ପରିବା କିଣୁଥିବା ବେଳେ ଦୁଇ ଜଣ ଲୁଟେରା ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ। ଦୁଇ ଲୁଟେରା ଖସିବାକୁ ଉଦ୍ୟମ କରୁଥିବା ବେଳେ ସାଧାରଣ ଲୋକ ଜଣେ ଲୁଟେରାକୁ କାବୁ କରି ନିର୍ଦ୍ଧୁମ ଛେଚିବା ପରେ ପୋଲିସକୁ ଜିମା ଦେଇଛନ୍ତି। ଏହି ଘଟଣାରେ ଟାଉନ ପୋଲିସ ଧରା ପଡ଼ିଥିବା ଲୁଟେରାକୁ ପଚରା ଉଚରା କରିବା ସହ ତଦନ୍ତ ଆରମ୍ଭ କରିଛି। ସେପଟେ ଆଗାମୀ ଦିନରେ ମହିଳାଙ୍କ ସୁରକ୍ଷା ପାଇଁ ସହରର ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ସହ ଲୁଟେରାଙ୍କ ଉପରେ ନଜର ରଖିବାକୁ କହିଛନ୍ତି ଅତିରିକ୍ତ ଏସିପି ଅଂଶୁମାନ ଦ୍ୱିବେଦୀ। ଭଦ୍ରକ ଜିଲ୍ଲାରେ ପୋଲିସ ସବଇନ୍ସପେକ୍ଟର ଯଦି ସୁରକ୍ଷିତ ନୁହନ୍ତି, ସାଧାରଣ ଜନତା କେମିତି ସୁରକ୍ଷିତ? ଏହା ସାଧାରଣରେ ପ୍ରଶ୍ନ।
ସୀତାରାଣୀ ସାହୁ।
ଜୋରେ।
କଙ୍କସାହି।
ଆଉ କ'ଣ ହେଇଥିଲା କାଲି ଆପଣଙ୍କର ଛିନତାଇ ହେଇଥିଲା? କୋଉ ଜାଗାରେ କ'ଣ କେମିତି ହେଲା?
କାଲି ମୁଁ ଆମ ବାପ ଘରୁ ଆସୁଥିଲି ଅଟୋରେ ବସିକି, ବନ୍ଦ ଛକରୁ ଓହ୍ଲେଇଲି। ବନ୍ଦ ଛକରୁ ଓହ୍ଲେଇକି ଚାଲି ଚାଲିକି ଆସୁଥିଲି। ସେଇଠି ମାମା ଜୁଏଲର୍ସ ପାଖର ଆମେ ମା ଝିଅ ଚାଲି ଚାଲିକି ଆସୁଥିଲୁ। ସାମ୍ନା ପଟରୁ ଆସିକି ଏଇ ଗାଡ଼ି, ଏଇ ପିଲା ବେକରୁ ଚେନ୍ ଛିଙ୍କିକି ସ୍ପିଡ଼ରେ ପଳେଇଲେ।
କେତେ ଜଣ ଆସିଥିଲେ?
ଦୁଇ ଜଣ। ଏଇ ଆଗରେ ଚଲାଉଥିଲା ଏଇ ପିଲା ଚିହ୍ନିଲୁ, ଗାଡ଼ି ବି ଚିହ୍ନିଲୁ।
ବାଇକ୍?
ଆଜି ଖବର ପାଇଲୁ ସଞ୍ଜବେଳେ ପୋଲିସ ମ୍ୟାଡ଼ାମଙ୍କର ଚେନ୍ ଏଇ ପିଲା, ଏଇ ଲୋକ ଟାଣିଛି ଏଇ ଗାଡ଼ି। କାଲି ଆସି ଥାନାରେ ଏତଲା ଦେଇଥିଲୁ। ଆଜି ଯେମିତି ଖବର ପାଇଲୁ ଆସିଲୁ, ଏ ପିଲାକୁ ଚିହ୍ନିଲୁ।
ଆପଣଙ୍କର କେତେ ଭରି ସୁନା ଥିଲା?
2 ଭରି।
2 ଭରି ଥିଲା।
ଆଜ୍ଞା।
ତ ପୋଲିସ ଗତକାଲି ଏତଲା ଦେଇଥିଲେ।
ଏଫଆଇଆର କାଲି ଦେଇକି ଯାଇଥିଲୁ। ସିସିଟିଭି କ୍ୟାମେରା ଦେଖିବେ ବୋଲି ଚେକ୍ ଇନକ୍ୱାରି ଚାଲିଛି।
ତ ଆଜି ଚିହ୍ନିଲେ ଆପଣ ଏଇ ପିଲା?
ଆଜ୍ଞା, ଆଜି ଧରା ପଡ଼ିଲା ବୋଲି ଶୁଣିକି ପୁଣି ଚିହ୍ନିଲୁ ପିଲା ଏଇ ଗାଡ଼ି ଏଇ।
ଆପଣ ସୁନା ପାଇଲେଣି ଚେନ୍?
ନାହିଁ, କାଲି ପଳେଇଲେ ନେଇକି ସ୍ପିଡ଼ରେ ପୁରା। ଆଜି ପୋଲିସ ମ୍ୟାଡ଼ାମ ନେଲା, କାଲି ଆଉ କାହାର ନେବ।
ଲୋକଙ୍କଠାରୁ ଛିନତାଇ ଏବଂ ଲୁଟ୍ ଘଟଣା ବଢ଼ି ଚାଲିଛି, କିନ୍ତୁ ଆଜି ସାର୍ ପୋଲିସ ସବଇନ୍ସପେକ୍ଟର ଜଣେ ଇନ୍ସପେକ୍ଟର ମ୍ୟାଡ଼ାମଙ୍କର ଛିନତାଇ ହେଇଛି। କେମିତି ସାର୍ ଦେଖୁଛନ୍ତି? ଆହୁରି ସାର୍ ଟାଉନ ଥାନା ବାହାରେ ଛିଡ଼ା ହେଇଛନ୍ତି ଦୁଇ ଲେଡି, ତାଙ୍କର ବି ଚେନ୍ ଛିନତାଇ ହେଇଛି। କାହିଁକି ସାର୍ ଏଭଳିଆ ଘଟୁଛି? ପୋଲିସ ନିଷ୍କ୍ରିୟ ବୋଲି କାହିଁକି?
ନାଇଁ, ଦେଖନ୍ତୁ, ଯୋଉଟା କହୁଛନ୍ତି ସେଇଟା ଆମର ପୋଲିସ ନିଷ୍କ୍ରିୟ ନୁହେଁ। ବର୍ତ୍ତମାନ ସେ ଲୋକ ଧରା ପଡ଼ିଛନ୍ତି ଯେଉଁମାନେ, ଯେଉଁ ଗ୍ୟାଙ୍ଗଟା, ସେମାନେ ଖାସ କରି ଇରାନୀ ଗ୍ୟାଙ୍ଗ ଯେଉଁମାନେ ଅଛନ୍ତି ତା ଭିତରେ ଜଣେ ମେମ୍ବର, ତାଙ୍କ ନାଁ ଏବେ ଡିସକ୍ଲୋଜ୍ ଏଥିପାଇଁ କରୁନି କାରଣ ସେ କେସ୍ର ଇନଭେଷ୍ଟିଗେସନ୍ ଅନ୍ ଅଛି। କାହିଁକିନା ବାକି ଆମକୁ ରିକଭରି କରିବାକୁ ଅଛି। ଆମ ଟିମ୍ ବର୍ତ୍ତମାନ ରିକଭର ମୁଡ଼୍ରେ ଅଛି, ଯେଉଁ ଯେଉଁ ପ୍ରପର୍ଟି ଯାଇଛି। ବାକି ରହିଲା ଏଇ ଯେଉଁ ଗ୍ୟାଙ୍ଗଟା, ଇରାନୀ ଗ୍ୟାଙ୍ଗ ଥାନ୍ତି, ସେମାନଙ୍କ ମୋଡସ୍ ଅପରାଣ୍ଡି ହେଲା ସେମାନେ ଆସିକି ଗୋଟେ ସାଙ୍ଗେ ସାଙ୍ଗେ ସିରିଜ୍ ଅଫ୍ କ୍ରାଇମ୍ କରିକି, ଯେଉଁଟା ବିଗତ 2 ବର୍ଷ ତଳେ ମଧ୍ୟ ଯେଉଁଟା ହେଇଥିଲା, ତାକୁ ମଧ୍ୟ ଧରା ହେଇଥିଲା, ଚେନ୍ ମଧ୍ୟ ରିକଭରି ହେଇଥିଲା ସେ ବାବଦରେ। ଏବେ ମଧ୍ୟ ସେ ଲୋକ ଧରା ପଡ଼ିଛନ୍ତି। ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ସେ ଯେଉଁଠି ରଖିଛନ୍ତି ସେଠି ରିକଭର କରିବା ପାଇଁ ଆମ ଟିମ୍ ମଧ୍ୟ ପ୍ରୋସିଡ୍ କରିଛନ୍ତି। ତେଣୁ ମୁଁ କହିବି ଏମିତି ଆଶା କରିବା କଥା ନୁହେଁ। ଆମେମାନେ ମଧ୍ୟ ମେହନତ କରୁଛୁ, ପରିଶ୍ରମ କରୁଛୁ ଏବଂ କରିବା ପାଇଁ ଟିକେ ଆସ୍ଥା ରଖିକି ଆମ ଉପରେ ମାନେ ଆସ୍ଥା ରଖିଲେ
ସାର୍, ସହରର ଯେଉଁ ଲୋକମାନେ, ବିଶେଷ କରି ବୁଦ୍ଧିଜୀବୀ ଏବଂ ମହିଳାମାନେ କେମିତି ସାର୍ ପୋଲିସ ଉପରେ ବିଶ୍ୱାସ ରଖିବେ? ଆଜି ଯେଉଁ ଘଟଣା ଘଟିଲା, ଗଣମାଧ୍ୟମରେ ବାଜୁଛି ସାର୍, ଜଣେ ଇନ୍ସପେକ୍ଟର, ମହିଳା ଇନ୍ସପେକ୍ଟର ବେକରୁ ସର୍ବସାଧାରଣ ଗହଳି ସ୍ଥାନରେ ନେଇଗଲେ। ତ କେମିତି ସାର୍ ଆପଣଙ୍କ ଉପରେ ବିଶ୍ୱାସ ରଖିବେ ପୋଲିସ? କ'ଣ ସାର୍ ମେସେଜ ଦେବେ ସମାଜକୁ?
ଦେଖନ୍ତୁ, ବିଶ୍ୱାସ ତ ଆମର ତ 24x7 ଆମର ଏଫର୍ଟସ୍ ଜାରି ଅଛି। କ୍ରାଇମ୍କୁ 100% ପ୍ରିଭେଣ୍ଟ ନ କଲେ ବି ଆମର ମୋଟୋ ହେଉଛି 100% ପ୍ରିଭେଣ୍ଟ କରିବାଟା। ଆଉ ତା ପାଇଁ ଆମେ ପ୍ରତିଦିନ ମେହନତ ମଧ୍ୟ କରୁଛୁ ଏବଂ ଡିଟେକ୍ସନ୍ ମଧ୍ୟ କରୁଛୁ। ବାକି ରହିଲା ଟିକେ ଧୈର୍ଯ୍ୟ ରଖିକି ଆମକୁ ଟିକେ କୋଅପରେସନ୍ କଲେ ଆମ ମନୋବଳ ମଧ୍ୟ ବୃଦ୍ଧି ପାଇବ। ଆମେମାନେ ମଧ୍ୟ 100% ଡିଟେକ୍ସନ୍ କରିବାକୁ ମଧ୍ୟ ଦୃଢ଼ ପରିକର।
ସାର୍, ଟାଉନ ପୋଲିସ କାହିଁକି ସାର୍ ପେଟ୍ରୋଲିଂ କଡ଼ାକଡ଼ି କରୁନି ଏବଂ ବିଶେଷ କରି ତ କଚେରୀ, ନୂଆ ବଜାର, ଚରମ୍ପା ଜନଗହଳିପୂର୍ଣ୍ଣ ଅଞ୍ଚଳରେ କାହିଁକି ସାର୍ ପେଟ୍ରୋଲିଂ କରିବାରେ ଆମେ ଦେଖିବାକୁ ପାଉନୁ?
ଦେଖନ୍ତୁ, ମୁଁ ଏହା ମଧ୍ୟ କହି ରଖେ, ଏଇସବୁ ଜିନିଷ ହେଲା ପରେ ଆମେ ମଧ୍ୟ ଏହାକୁ ମାନେ ସିନିୟର ଅଫିସର ମଧ୍ୟ ଏହାକୁ ଗୁରୁତ୍ୱ ସହିତ ନେଇଛନ୍ତି ଏବଂ ପାଟ୍ରୋଲିଂକୁ କେମିତି ଅଭିନବ ଉପାୟରେ କେଉଁ ହିସାବରେ ଆମେ କ'ଣଟା ଟେକ୍ନିକାଲି କ'ଣ ଇମ୍ପ୍ରୁଭ୍ କଲେ ଆହୁରି ମଧ୍ୟ କ୍ରାଇମ୍କୁ ଅଟକେଇ ହେବ, ତାହା ମଧ୍ୟ ଆମେ ବିଚାରାଧୀନ ଅଛି। ଜଲ୍ଦି ମଧ୍ୟ ଆମେ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବୁ, ଯେମିତିକି ଏଇସବୁ ପ୍ରପର୍ଟି ଅଫେନ୍ସକୁ ଦୂରୀଭୂତ କରିହେବ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।